ଆଜି ଆମକୁ ଏଇ କଥାର ମହତ୍ଵକୁ ଅନୁଭବ କରିକିରି ପବିତ୍ର ରକ୍ଷାବନ୍ଧନର ଉତ୍ସବରେ, ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଆମ ସହିତ ଏ ନୟାଗଡ଼କୁ ଭଲ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଗନ୍ନାଥଙ୍କର ପରମ ଭକ୍ତ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ସୁଭଦ୍ରାର ଲୋକାର୍ପଣ ଯୋଉ ଉତ୍ସବ ପଞ୍ଚମ କିସ୍ତିର ହଉଛି, ଆଜି ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହବ। ସେ ପବିତ୍ର ଉତ୍ସବରେ ମା ମାନଙ୍କୁ ସମ୍ମାନ, ସ୍ୱାଭିମାନର ସହ ବଞ୍ଚିବାର ରାହା ଦେବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଏଇଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଏ ନୟାଗଡ଼ର ପୀଠ ହଉଛି ନୀଳ ମାଧବଙ୍କର ପୀଠ, ଯୋଉଠି ଆପଣ ଜାଣିଥିବେ ପ୍ରଥମେ ଜଗନ୍ନାଥଙ୍କୁ ଏଇଠୁ ଯାଇକିରି ଜଗନ୍ନାଥଙ୍କର ପ୍ରତିଷ୍ଠା ହେଇଛି ପବିତ୍ର ନୀଳକନ୍ଦରରେ, ପୁରୀରେ। ଏବଂ ସେଇ କ୍ଷେତ୍ରର ବିକାଶ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେଇଠି ଇଣ୍ଟରପ୍ରିଟେସନ ସେଣ୍ଟର ହବ ଏବଂ କିଭଳି ଭାବରେ ଚାରି ଥାକିଆକୁ ରାସ୍ତାକୁ ବଢେଇକି ଛଅ ଥାକିଆ ରାସ୍ତା ହବ ପୁରୀକି, ସବୁ ଭକ୍ତମାନେ ଯାଇକିରି ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଏବଂ ସେଇ ତାଙ୍କୁ ବୋଧ ଆଜି ମହାପ୍ରଭୁ ଜଗନ୍ନାଥ, ବଳିୟାର ଭୁଜ ଜଗନ୍ନାଥ ପଠେଇଛନ୍ତି ଆଜି ନୟାଗଡ଼କୁ ଭକ୍ତମାନଙ୍କ ସହିତ, ମା ମାନଙ୍କ ସହିତ ଏକାଠି ହେଇ ସୁରକ୍ଷାର ଭାରକୁ ଆଉ ଥରେ ମନେ ପକେଇ ଦବା ପାଇଁ। ଯିଏ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଗନ୍ନାଥ ହଉଛନ୍ତି ଜଗତର ନାଥ, ତାଙ୍କର ପରମ ଭକ୍ତ, ତାଙ୍କୁ ଆଜି ପୁଣି ପୁନଃ ସ୍ମରଣ କରେଇ ଦେବା ପାଇଁ ଆଜି ନୟାଗଡ଼ ମାଟିକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଏଇଠି ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ଏବଂ ଉପସ୍ଥିତ ପୁରୀର ଯଶସ୍ୱୀ ସାଂସଦ ସମ୍ବିତ ପାତ୍ର ମହାଶୟ ଏବଂ ଉପସ୍ଥିତ ଆମର ଯୋଜନା କମିଟିର ଏଇଠି ଅଧ୍ୟକ୍ଷ ଯିଏ ଅଛନ୍ତି, ଜିଲ୍ଲା ଯୋଜନା କମିଟିର ସାନ ଭାଇ ଦୁଷ୍ମନ୍ତ ବାବୁ, ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ, ଆଜି ସୁଭଦ୍ରା ଶକ୍ତିର ପ୍ରତୀକ ହିସାବରେ ନୟାଗଡ଼ର ଛୋଟ ଛୋଟ ଯୋଉ ବିକାଶମୂଳକ କାମରେ ସାମିଲ ହେଇକିରି ଆଗକୁ ନବା ପାଇଁ ସଂକଳ୍ପ କରିଥିବା ଆମମାନଙ୍କର ବାଚସ୍ପତି ମହାଶୟା ଶ୍ରୀମତୀ ସୁରମା ପାଢ଼ୀ ମହାଶୟା ଏବଂ ଉପସ୍ଥିତ ଡିପାର୍ଟମେଣ୍ଟର ସେକ୍ରେଟାରୀ ମହାଶୟା ଏବଂ ଡାଇରେକ୍ଟର ମହାଶୟା ଏବଂ ଆମର ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ, ଆମେ ସମସ୍ତେ ଜାଣିଛୁ ଯିଏକି ଆସିଲା ପରଠୁ କିଭଳି ମା ମାନଙ୍କର ବିକାଶ ହବ ସବୁବେଳେ ଲଗନ ରଖିକିରି କାମ କରୁଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଜି ଏଇ ଯୋଉ ଉତ୍ସବର ସାକ୍ଷୀ ହିସାବରେ ଆଗକୁ କିଭଳି ଭାବରେ ଆମର ଯୋଉ ସଂସ୍କୃତିରେ ଅଛି ମାତୃଦେବ ଭବ, ମାତା ଭୂମି ପୁତ୍ର ଅହಂ ପୃଥିବ୍ୟାଃ, ତେଣୁ ଆଜି ସେଇ ମାତୃଶକ୍ତିର ଜାଗରଣରେ ଦେଶର ଜାଗରଣ ହବ। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ କ୍ରମରେ ଆମର ଲୋକପ୍ରିୟ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କିଭଳି ଭାବରେ ଏ ସୁଭଦ୍ରା ଯୋଜନାକୁ ଆରମ୍ଭ କରି ଅସଂଖ୍ୟ ମା ମାନଙ୍କର ଜୀବନ ଜୀବିକା କିଭଳି ଭାବେ ସୁଦୃଢ ହବ, ଆଗକୁ କିଭଳି ଶକ୍ତିଶାଳୀ ହେବେ, ସ୍ୱାଭିମାନ ସମ୍ମାନର ସହିତ ବଞ୍ଚିବେ, ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ସହିତ ବାଳିକା ସମୃଦ୍ଧି ଯୋଜନାଠୁ ଆରମ୍ଭ କରିକିରି କିଭଳି ଭାବରେ ଅପପୁଷ୍ଟିକି ରୋକିବା ପାଇଁ ଆପଣଙ୍କର ବିଭିନ୍ନ ଯୋଜନା ଏବଂ ଅଙ୍ଗନବାଡି କେନ୍ଦ୍ରର ସୁଦୃଢୀକରଣ ପାଇଁ ବହୁତ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ମା ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଅଙ୍ଗନବାଡି ଏବଂ ବିଭିନ୍ନ ମା ମାନେ ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ମହିଳା ସଶକ୍ତିକରଣର ଗୋଟେ ପ୍ରତୀକ ହିସାବରେ ଏବଂ ଯେଉଁମାନେ ଗୁରୁଜନ ମାନେ ମଧ୍ୟ ଅଛନ୍ତି ଆଗରେ, ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ କରିବି ଯେ ମୋ ଜିଲ୍ଲାର ଯୋଉ ବର୍ତ୍ତମାନ ଯୋଉଭଳି ଭାବରେ ମା ମାନେ ସୁଭଦ୍ରା ଶକ୍ତି ମେଳାରେ ମୁଁ ଆସିଥିଲି ନୟାଗଡ଼ରେ, କେତେ ବଢିଆ ଉତ୍ପାଦ ସେମାନେ ତିଆରି କରୁଛନ୍ତି ଯୋଉଟା ବାହାରକୁ ଯାଉଛି। ତେଣୁ ଆଜି ଏ କ୍ରମରେ ମୁଁ କେବଳ ନିବେଦନ କରିବି ମା ମାନଙ୍କୁ, ଯୋଉ ମାତୃଶକ୍ତିର ଜାଗରଣ ହେଲେ ସମାଜର ଜାଗରଣ ହୁଏ। ଆମର ପରିବାର ହଉଛି ମାତୃକୈନ୍ଦ୍ରିକ ପରିବାର। ତେଣୁ ମୁଁ ଆଜି ନିବେଦନ କରିବି ସମସ୍ତ ଗୁରୁଜନ ମାନଙ୍କୁ, ମା ମାନଙ୍କୁ ଏବଂ ଯୋଉମାନେ ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି, ଏ ସୁଭଦ୍ରା କେବଳ ଗୋଟିଏ ମାଧ୍ୟମ ଆପଣମାନଙ୍କୁ ସମ୍ମାନ ଦେବାର ଏବଂ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି କୋଟିଏ 4 ଲକ୍ଷ ମା ମାନଙ୍କୁ ଏ ସୁଭଦ୍ରା, ଅତୀତରେ ସୁଭଦ୍ରା ଶକ୍ତିର ଜାଗରଣ ପାଇଁ ସେମାନଙ୍କ ହାତକୁ ନିଜର ଘର ଖର୍ଚ୍ଚଠୁ ଆରମ୍ଭ କରି କିଛି ଛୋଟ କାଟିଆ ବେପାର ବାଣିଜ୍ୟ କରିକିରି କିଭଳି ଇନକମ ବଢେଇବେ, ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ ଉଦ୍ୟୋଗୀର ବିକାଶ କରିବା, ଉଦ୍ୟମିତାକୁ ବଢେଇବା। ତେଣୁ ଇଣ୍ଡଷ୍ଟ୍ରିଆଲ ଛୋଟ ଛୋଟ ଉଦ୍ୟୋଗ, ଘର ଆଗରେ ଦୋକାନଟେ ହଉନା କାହିଁକି କରିକିରି ମା ମାନେ ଉପାର୍ଜନକ୍ଷମ ହେବେ ଏବଂ ପରିବାରର କେନ୍ଦ୍ରବିନ୍ଦୁ ହେଇକି ଯୋଉ ଡାକରା ଦିଆହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି, କିଷାନର ବିକାଶ, ଯୁବକର ବିକାଶ ଏବଂ ମହିଳାମାନଙ୍କର ବିକାଶ, ତା ସହିତ ତଳେ ଥିବା ଗରିବ ଲୋକଟିର ବିକାଶ। ଏଇ କଥା ହେଲେ, ଏ ଚାରିଟି ବର୍ଗର ବିକାଶ ହେଲେ ଦେଶର ବିକାଶ ହବ ଏବଂ ଡାକରା ଦେଇକିରି କିଭଳି ବିକଶିତ ଭାରତ ବର୍ଷ ହବ 2047ରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଭିଜନ ନେଇଛନ୍ତି, ଦୃଷ୍ଟି ନେଇଛନ୍ତି ଯେ 2036 ଓଡ଼ିଶା ପ୍ରଦେଶର ଗଠନକୁ 100 ବର୍ଷ ପୂର୍ତ୍ତି ହେଲା ବେଳେ ଆମେ କିଭଳି ଭାବେ ସମୃଦ୍ଧ ଓଡ଼ିଶା ଗଠନ କରିବା, ସେଇଥିପାଇଁ ମା ମାନଙ୍କର ଭୂମିକା ଅନିବାର୍ଯ୍ୟ। ତେଣୁ ମୁଁ ଆଜି ଆହ୍ୱାନ କରିବି ଯେ ଆମେ ସମସ୍ତେ ଏକଜୁଟ ହେଇକିରି ଖାଲି ନୟାଗଡ଼ର ନୁହେଁ, ସମଗ୍ର ଓଡ଼ିଶାର ମା ମାନଙ୍କ ଖାତାକୁ ଆଜି ଯିବ ସୁଭଦ୍ରାର କିସ୍ତି, ପଞ୍ଚମ କିସ୍ତି ଏବଂ ସଶକ୍ତିକରଣ କରିବା ପାଇଁ ମହିଳା ସଶକ୍ତିକରଣ ଇଏ ଗୋଟେ ମାଧ୍ୟମ।